ସିଟିଂ ଆରେଞ୍ଜମେଣ୍ଟ କମ୍ ରହୁଛି। ସିଟିଂ ଆରେଞ୍ଜମେଣ୍ଟ ଟିକେ କରିବା ଦରକାର ଭଲ ପ୍ରପରଲି, ଯେଉଁଟାକି ଲୋକ ବସିକି, ଆଉ ସିନିୟର ସିଟିଜେନ୍ ବି ଆସୁଛନ୍ତି, ସିନିୟର ସିଟିଜେନ୍ ମାନଙ୍କ ପାଇଁ ପ୍ରପରଲି ସିଟିଂ ଆରେଞ୍ଜମେଣ୍ଟ ବି କରିବା କଥା। ରାଜ କଚୋରି ଖାଇଲୁ, ଭଲ ହେଇଛି, ଭଲ ଟେଷ୍ଟ ବି ଅଛି। ଆଉ ବାକି ଟେଷ୍ଟ କରିନୁ, ଟେଷ୍ଟ କରିବୁ।
କଣ କଣ ଖାଇଲେ?
ଓନ୍ଲି ଜଷ୍ଟ ଷ୍ଟାର୍ଟ ହେଲା ଏବେ, ରାଜ କଚୋରିରୁ ଷ୍ଟାର୍ଟ କରିଛୁ ଆମେ, ଦେନ୍ ଅଛି, ବାକି ଅଛି, ଖାଇବୁ, ଟେଷ୍ଟ କରିବୁ।
ସବୁ ଖାଇବେ?
ନାଇଁ, ନନଭେଜ୍ ଆଜି ନାହିଁ, ସାଟରଡେ ତ ଖାଇବିନି, ଓନ୍ଲି ଭେଜ୍ ଆଇଟମ୍ ଯାହା ଖାଇବୁ।
ଏ ପରିବେଶ କେମିତି ହେଇଛି?
ବହୁତ ଭଲ ହେଇଛି। ଯାହା ହଉ, ଏତେ ସବୁ ମାନେ ଅର୍ଗାନାଇଜ ହେଉଛି ଓଡ଼ିଶାରେ, ବହୁତ ବଢ଼ିଆ ହେଉଛି। ବହୁତ ଫେଷ୍ଟିଭାଲ ହେଲା, ବହୁତ ବହୁତ ବର୍ଷ ହେଲାଣି ତ ହେଉଛି ଫେଷ୍ଟିଭାଲ। ମୋଷ୍ଟଲି ବି ଆସୁଛୁ, ଫ୍ୟାମିଲି ସହିତ ହିଁ ଆସୁଛୁ ଆମେ ସବୁ, ଆଉ ବହୁତ ଭଲ ହେଉଛି। ଟିକେ ନାକୁ କ୍ରାଉଡ୍ ଟିକେ ବହୁତ ଏକ୍ସେସ୍ ଲେବୁଲରେ ହେଉଛି କ୍ରାଉଡ୍ ବି, ସେଇଟା ହେଉଛି, ବଟ୍ ସେଇ ଅନୁସାରେ ମ୍ୟାନେଜ୍ ବି କରିବା ଦରକାର।
ଇଚ୍ଛା ଆଉ ଖାଇବା ପାଇଁ।
ଆଉ ଯେଉଁଟାକି ଆମର ପରଫର୍ମାନ୍ସ ବି ବଢ଼ିଆ ସବୁ ହେଉଛି। ସିଟିଂ ଆରେଞ୍ଜମେଣ୍ଟ କମ୍ ରହୁଛି, ସିଟିଂ ଆରେଞ୍ଜମେଣ୍ଟ ଟିକେ କରିବା ଦରକାର ଭଲ ପ୍ରପରଲି, ଯେଉଁଟାକି ଲୋକ ବସିକି, ଆଉ ସିନିୟର ସିଟିଜେନ୍ ବି ଆସୁଛନ୍ତି, ସିନିୟର ସିଟିଜେନ୍ ମାନଙ୍କ ପାଇଁ ପ୍ରପରଲି ସିଟିଂ ଆରେଞ୍ଜମେଣ୍ଟ ବି କରିବା କଥା, କାହିଁକି ନା
ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ ଆସିଛନ୍ତି ନା ଲୋକ ନେଇକି?
ନାଇଁ, ରେଷ୍ଟୁରାଣ୍ଟ ବି ଆସିଛନ୍ତି, ଆଉ ଲୋକାଲ ଆମର ଏମିତି ବାରିପଦା ମଟନ୍, ସେଇଟା ଫେମସ୍, ଯେଉଁଟା ସବୁ ଫେମସ୍ ବି ଆସିଛନ୍ତି। ମୁଁ ତ ଓନ୍ଲି ଜଷ୍ଟ ଏପଟ ଲାଇନ୍ଟା ହିଁ ଦେଖିଛି, ଆରପଟ ଲାଇନ୍କୁ ଯାଇନି। ତ ଆରପଟ ଲାଇନ୍କୁ ଗଲେ ଦେଖିବା ଆହୁରି କ'ଣ କ'ଣ ଆସିଛି ନୂଆ ସବୁ।